ରାତି ପାହିଲେ ସାରା ଦେଶ ପାଳନ କରିବ 77ତମ ସ୍ୱାଧୀନତା ଦିବସ। ଘରେ ଘରେ ଶୋଭା ପାଇବ ଆମ ଦେଶର ତିରଙ୍ଗା ପତାକାର ଲହରୀ। ଆଉ ପ୍ରତିଟି ଭାରତବାସୀଙ୍କ କଣ୍ଠରୁ ଝରି ଉଠିବ ଭାରତ ମାତାର ଜୟଗାନ। ଆଉ ଏ ମାଟି ମନେ ପକାଇବ ତାର ବୀର ସନ୍ତାନର ଅମର ଗାଥାକୁ। ଜୀବନର ଭିନ୍ନ ଭିନ୍ନ ମାର୍ଗଦର୍ଶନରେ ଆଗକୁ ବଢ଼ିବାର ବାଟ ଦେଖାଉଥିବା ଆମର ଏହି ତିରଙ୍ଗା ପତାକା କହିଥାଏ କଥା। ଜୀବନର ଆଗକୁ କିପରି ବଢ଼ି ନିଜ ଗୋଡ଼ରେ ନିଜେ ଠିଆ ହେବାକୁ ଆହ୍ୱାନ ଦେଇଥାନ୍ତି ପ୍ରତ୍ୟେକ ଭାରତବାସୀ। ଆଉ ସ୍ୱଦେଶୀ ଢଙ୍ଗରେ ନିଜକୁ ରୋଜଗାରକ୍ଷମ କରିବା ହେଉଛି ଆମ ଦେଶର ମୂଳ ମନ୍ତ୍ର। ଆଉ ଏଇ ସେଇ ମନ୍ତ୍ରକୁ ନିଜର କରି ଆଗକୁ ପାଦ ବଢ଼ାଇଛନ୍ତି କିଛି ମହିଳା, ଆଉ ନିଜର ପରିଚୟକୁ ଗଢ଼ି ତୋଳିଛନ୍ତି ଏ ଦୁନିଆର ଭିଡ଼ ଭିତରେ। ହଁ ଦର୍ଶକ ବନ୍ଧୁ, ଜାତୀୟ ପତାକା ତିଆରି କରି ନିଜେ ସ୍ୱାବଲମ୍ବୀ ହେବା ସହିତ ସ୍ୱତନ୍ତ୍ର ପରିଚୟ ଓ ରୋଜଗାର ପାଇଛନ୍ତି ଉତ୍ପାଦକ ଗୋଷ୍ଠୀ ମହିଳା। ସ୍ୱାଧୀନତା ଦିବସକୁ ଆଉ କିଛି କ୍ଷଣ ବାକି ଥିବା ବେଳେ ଯୁଦ୍ଧକାଳୀନ ଭିତରେ ଏବେ ଚାଲିଛି ତ୍ରିରଙ୍ଗା ପ୍ରସ୍ତୁତି। ଶତାଧିକ ମହିଳା କାରିଗର ଲାଗି ପଡ଼ିଛନ୍ତି। କେନ୍ଦ୍ରାପଡ଼ା ଜିଲ୍ଲା ଡେରାବିଶ ବ୍ଲକ ଅନ୍ତର୍ଗତ ଗୋଲରାହାଟ ଗ୍ରାମ ଉତ୍କଳ ଗ୍ରାମୀଣ ପ୍ରଡକ୍ସନ ଗ୍ରୁପରେ ଦେଖିବାକୁ ମିଳିଛି ଏଭଳି ଦୃଶ୍ୟ।
ଆମର ପୂର୍ବ ବର୍ଷ ଉତ୍କଳ ଗ୍ରାମୀଣ ପ୍ରଡ୍ୟୁସର ଗ୍ରୁପ ଓଡ଼ିଶା ସରକାର ତରଫରୁ, ଭାରତ ସରକାର ତରଫରୁ 70,000 ତିରଙ୍ଗା ଦେଇକି ପୁରସ୍କୃତ ହୋଇଥିଲା ମହିଳା ମିଶନ ଶକ୍ତି ତରଫରୁ। ଆଉ ବର୍ତ୍ତମାନ 1 ଲକ୍ଷ ତିରଙ୍ଗା ଯୋଗାଇବା ପାଇଁ ଅର୍ଡ଼ର ପାଇଛି ଏବଂ 85,000 ଯୋଗାଇ ସାରିଲାଣି, ଆଉ 15,000 ଆଜି ଯୋଗାଇବ।
କେତେ ଖୁସି ଅଛନ୍ତି ସରକାରଙ୍କୁ କ'ଣ କହିବେ?
ଆମର ଉତ୍କଳ ପ୍ରଡ୍ୟୁସର ଗ୍ରୁପର 70 ଜଣ ମହିଳା କର୍ମ କରୁଛନ୍ତି। ସେମାନେ ଆର୍ଥିକ ଦୁଇ ପଇସା ଉପାର୍ଜନ କରୁଛନ୍ତି, ନିଜେ ସ୍ୱାବଲମ୍ବୀ ହେଉଛନ୍ତି, ପରିବାରକୁ ସ୍ୱାବଲମ୍ବୀ କରୁଛନ୍ତି।
ସରକାର
ଜାତୀୟ ପତାକା ତିଆରି କରି ନିଜ ସ୍ୱାବଲମ୍ବୀ ହେବା ସହିତ ସ୍ୱତନ୍ତ୍ର ପରିଚୟ ଓ ରୋଜଗାରକ୍ଷମ ହୋଇପାରିଛନ୍ତି। ସ୍ୱାଧୀନତା ଦିବସକୁ ଆଉ କିଛି କ୍ଷଣ ବାକି ଥିବା ବେଳେ ଯୁଦ୍ଧକାଳୀନ ଭିତରେ ଏବେ ଚାଲିଛି ତିରଙ୍ଗା ପ୍ରସ୍ତୁତି। ଗୋଟିଏ ଛାତ ତଳେ ହିନ୍ଦୁ ଓ ମୁସଲମାନ ସମ୍ପ୍ରଦାୟର ମହିଳାମାନେ ତ୍ରିରଙ୍ଗା ପତାକା ତିଆରି କରୁଛନ୍ତି। ଏହି ଗୋଷ୍ଠୀର ହାତ ତିଆରି ସାମଗ୍ରୀ ସ୍ଥାନୀୟ ଅଞ୍ଚଳ ସମେତ ରାଜ୍ୟ ଓ ରାଜ୍ୟ ବାହାରେ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଛି। ଏହି ଗ୍ରୁପ ଏବେ ସ୍କୁଲ ଓ କଲେଜ ପୋଷାକ, ମହିଳାଙ୍କ ପୋଷାକ, ଚାନ୍ଦୁଆ ବେଡସିଟ୍ ଠାରୁ ଆରମ୍ଭ କରି ଖଦି ଓ ଟସର ଜ୍ୟାକେଟ ପ୍ରସ୍ତୁତ କରି ଆସୁଛି। ଏହି ଉତ୍କଳ ଗ୍ରାମୀଣ ପ୍ରଡକ୍ସନ ଗ୍ରୁପରେ ଅନେକ ପିଲାମାନେ ପାଠ ପଢ଼ିବା ସହିତ ଜାତୀୟ ପତାକା ତିଆରି କରୁଛନ୍ତି।
ତିରଙ୍ଗା ତିଆରି କରୁଛୁ।
କ'ଣ ପ୍ରୋସେସ୍ ରହିଛି?
ପ୍ରୋସେସ୍ ତିନି ପ୍ରକାର ରଙ୍ଗ ନେଇକି ତିରଙ୍ଗା ତିଆରି କରୁଛୁ। ଗ୍ରୀନ୍, ଧଳା ଆଉ ଆରଗ ରଙ୍ଗ ନେଇକି ତିରଙ୍ଗା ତିଆରି ଆମେ କରୁଛୁ। ଲକ୍ଷେ ଅର୍ଡ଼ର ଆସିଛି ତିରଙ୍ଗା ତିଆରି କରିବା ପାଇଁ ମିଶନ ଶକ୍ତି ତରଫରୁ। ଆଉ ପ୍ରଥମେ ଆମେ ସରକାରକୁ ବହୁତ ଧନ୍ୟବାଦ ଦେବୁ, ତାପରେ ରେଶମା ମ୍ୟାଡ଼ାମକୁ ବହୁତ ଧନ୍ୟବାଦ ଦେବୁ, କାହିଁକିନା ସେ ଆମକୁ ଏଠିକି ଆଣିଛନ୍ତି, ଏକାଠି କରିକି କାମ କରାଉଛନ୍ତି, ଆଗକୁ ବି ଆହୁରି ନେବେ। ଆଉ ମେନ୍ ହେଉଛି ଆମକୁ ମିଶନ ଶକ୍ତିରୁ ବହୁତ ସାହାଯ୍ୟ ମିଳୁଛି, ବହୁତ ଇଏ ଗୁରୁତ୍ୱପୂର୍ଣ୍ଣ ହେଉଛି। ବହୁତ ଧନ୍ୟବାଦ ଦେଉଛୁ ଆମେ, ଆଉ ବହୁତ ଖୁସି ଲାଗୁଛି। ତିରଙ୍ଗା ତିଆରି କରି ବହୁତ ଆମକୁ ଖୁସି ଲାଗୁଛି।
यहाँ पे हम लोग तिरंगा बना रहे हैं।
कैसे प्रोसेस क्या है?
प्रोसेस इसका है, तीन कलर है। थ्री कलर्स में ग्रीन है और ऑरेंज है, वाइट है, तो तीन कलर को जोड़कर हम फ्लैग बना रहे हैं।
ପ୍ରତି ଜାତୀୟ ପତାକାର ମୂଲ୍ୟ 30 ଟଙ୍କା। ଏହି ଗୋଷ୍ଠୀକୁ 1 ଲକ୍ଷ ଜାତୀୟ ପତାକା ପ୍ରସ୍ତୁତ କରିବା ପାଇଁ ମିଶନ ଶକ୍ତି ତରଫରୁ ଦାୟିତ୍ୱ ପ୍ରଦାନ କରାଯାଇଛି। ଏଥିପାଇଁ ଗୋଷ୍ଠୀର ମହିଳାମାନେ କାମରେ ଲାଗି ପଡ଼ିଛନ୍ତି। ବର୍ତ୍ତମାନ ସୁଦ୍ଧା ମହିଳାମାନେ ପ୍ରାୟ ସମ୍ପୂର୍ଣ୍ଣ ପତାକା ପ୍ରସ୍ତୁତ କରିସାରିଲେଣି। ଧଳା, ସବୁଜ ଓ ନାରଙ୍ଗୀ ରଙ୍ଗର କପଡ଼ାକୁ ଯୋଡ଼ି ପତାକା ତିଆରି କରାଯାଉଛି। ଏସ୍ଏଚ୍ଜିର 70 ଜଣ ସଭ୍ୟ ଥିବାବେଳେ ଜାତୀୟ ପତାକା ପ୍ରସ୍ତୁତିରେ ପ୍ରାୟ 120 ମହିଳା କାରିଗର ଲାଗି ପଡ଼ିଛନ୍ତି। ନିକଟରେ ରାଜ୍ୟ ସରକାରଙ୍କ 5ଟି ସଚିବ କେନ୍ଦ୍ରାପଡ଼ା ଗସ୍ତରେ ଆସିଥିବା ବେଳେ ଏହି ମହିଳା ସ୍ୱୟଂ ସହାୟତା ଗୋଷ୍ଠୀର ହାତ ତିଆରି ଉତ୍ପାଦ ବୁଲି ଦେଖିଥିଲେ। ଗୋଷ୍ଠୀର ସଦସ୍ୟମାନଙ୍କୁ ପ୍ରଶଂସା ମଧ୍ୟ କରିଥିଲେ। ମହିଳାମାନେ ତିରଙ୍ଗା ତିଆରି କରି ଦେଶ ସେବାରେ ନିଜକୁ ନିୟୋଜିତ କରିଥିବା ଦେଖିବାକୁ ମିଳିଛି।
ଆମର ତିରଙ୍ଗା ତିଆରି ଚାଲିଛି, ଆଉ ଆମେ ଲକ୍ଷେ ଅର୍ଡ଼ର ନେଇଥିଲୁ। କାମ ପୁରା ସରିଲାଣି, ଆଉ ଅଳ୍ପ କିଛି ଅଛି, ସରିବ। ଆମେ ଦେଶ ପାଇଁ କିଛି କରୁଛୁ। ତିରଙ୍ଗାଟା ତିଆରି କରିକି ନିଜକୁ ବହୁତ ଖୁସି ଭାବୁଛୁ କି ଆମେ ଦେଶ ପାଇଁ କିଛି କରିପାରିଲୁ। ଆଉ ଆମେ ମାନେ ଯାହା ବିକ୍ରି ହେବ, 2 ଟଙ୍କା 3 ଟଙ୍କା ଯାହା ପାଇବୁ, ତା ଦେହରେ ବି ବହୁତ ଆମେ ଖୁସି। ପରିଶ୍ରମ ଲାଗୁ, କିନ୍ତୁ ଆମେ ଦେଶ ପାଇଁ କିଛି କରିପାରୁଛୁ।
ତେବେ ଜାତୀୟ ପତାକା ତିଆରି କରି ସେମାନେ ନିଜେ ସ୍ୱାବଲମ୍ବୀ ହେବା ସହ ଦୁଇ ପଇସା ରୋଜଗାର କରିବା ସହିତ ନିଜର ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଛନ୍ତି। କେନ୍ଦ୍ରାପଡ଼ାରୁ ମାନସୀ ମିଶ୍ରଙ୍କ ରିପୋର୍ଟ, A1 Odia.
ଆଜି ପୁରା ଦେଶୀ ମାଛ ଆଣିଛି।
ଚିକେନ କଷା ପାଇଁ ମୁଁ ବି ଖାଲି ଲେଗ ପିସ୍ ଆଣିଛି।
ବୋହୂର ଆଜି 12 ବାଜିବ। ପିଆଜ କାଟିବ, ରସୁଣ ଛଡ଼େଇବ, ଅଦା ଛେଚିବ, ନଖ ଖାଲି ରହିଲେ ହେଲା।
ଆଜି ସମସ୍ତେ ଆଙ୍ଗୁଠି ଚାଟି ଖାଇବେ।
ବିନା ପିଆଜ, ଅଦା, ରସୁଣ ମସଲାରେ ଯାହା ତ ଲାଗିବ।
ଖାଅ ଖାଅ। ଆରେ ବାହ, ସୁଗନ୍ଧ ଯେମିତି ସ୍ୱାଦ ବି ସେମିତି।
ବଢିଆ ଲାଗୁଛି।
ଏଥିରେ ପ୍ୟୁରୋ ପିଆଜ, ଅଦା, ରସୁଣ ସବୁ ମସଲା ପଡ଼ିଛି, ଯେଉଁଥିରେ କୌଣସି ପ୍ରିଜର୍ଭେଟିଭ୍ସ ନାହିଁ।
ପ୍ୟୁରୋ ମସଲା?
ପ୍ୟୁରୋ ମସଲା, ଟେଷ୍ଟ the pure.